Welcome to Online Study Plaza. ପିଲାମାନେ, ଆଜି ତୁମ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ଦ୍ୱିତୀୟ ବିଷୟ ସଭ୍ୟତା ବିଜ୍ଞାନ ବିଷୟଟି ଆଲୋଚନା କରିବା। ଏହାର ଲେଖକ ହେଲେ ବଂଶୀଧର ସାମନ୍ତରାୟ। ସେ ଜଣେ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ସେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଲେଖକଙ୍କର ଏହି ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି 1942 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଥିରେ ଆମେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟରେ ଜାଣିବାକୁ ପାଇବା। ପିଲାମାନେ, ଏବେ ଆମେ ଏ ବିଷୟ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଦେଖିବା ଏବଂ ଶେଷରେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମେମାନେ ମନ ଦେଇ ଶୁଣ। ପିଲାମାନେ, ଏବେ ଆମେ ଏ ବିଷୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖିବା 1 ନମ୍ବରକୁ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅର୍ଥାତ୍ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଆମେ ଜାଣିବା। ପ୍ରଥମେ ଅଛି ନୈତିକ। ନୈତିକ ଅର୍ଥ ଅନୈତିକ। ଉନ୍ନତିର ଅବନତି, ପ୍ରାଚୀନର ନବୀନ ବା ନୂତନ, ଇଚ୍ଛାକୃତର ଅନିଚ୍ଛାକୃତ, ଅକ୍ଷୁଣ୍ଣ କ୍ଷୁଣ୍ଣ, ପୂର୍ବବର୍ତ୍ତୀ ପରବର୍ତ୍ତୀ, ବିକାଶ ବିନାଶ। ସେହିପରି ସଂଯୋଗର ବିପରୀତ ବିଯୋଗ। ଏବେ 2 ନମ୍ବର ଦେଖିବା, ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କରିବା। ପ୍ରଥମେ ଅଛି ବୈଷୟିକ। ପ୍ରାଚୀନ ରୋମୀୟ ସଭ୍ୟତାରେ ବୈଷୟିକ ଉନ୍ନତିର ନିଦର୍ଶନ ମିଳେ। ମାନବିକତା। ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇଥିବା ଅନ୍ଧଟିକୁ ସାହାଯ୍ୟ ନ କରି ଚାଲିଯିବା ମାନବିକତା ନୁହେଁ। ତାପରେ ଆରୋହଣ। ଉତ୍ତୁଙ୍ଗ ହିମାଳୟ ଆରୋହଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନବରତ। ଅନବରତ ମୋବାଇଲରେ ଖେଳିବା ବା ଦୂରଦର୍ଶନ ଦେଖିବା କ୍ଷତିକାରକ ଅଟେ। ଦୁରୂହ। କଠିନ ପରିଶ୍ରମ ନ କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦୁରୂହ ହୋଇପଡ଼ିବ। ବିସ୍ତୃତ। ଦିଗନ୍ତ ବିସ୍ତୃତ ମରୁଭୂମି ପଥିକ ପ୍ରାଣରେ ଭୀତି ସଞ୍ଚାର କରେ। ବିଚଳିତ। ବିଚଳିତ ଅବସ୍ଥାରେ ମଣିଷ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ପ୍ରଶ୍ନ ନମ୍ବର 3, ସନ୍ଧି ବିଚ୍ଛେଦ କର। ଯେଉଁ ଶବ୍ଦ ଗୁଡ଼ିକ ଅଛି ତାର ସନ୍ଧି ବିଚ୍ଛେଦ କରିବା। ପ୍ରଥମେ ଅନ୍ୟାନ୍ୟ, ଅନ୍ୟ ଯୁକ୍ତକ ଅନ୍ୟ। ଅନ୍ତର୍ଗତ, ଅନ୍ତଃ ଯୁକ୍ତକ ଗତ। ସଂଯୋଗ, ସମ୍ ଯୁକ୍ତକ ଯୋଗ। ଆୟୁର୍ବେଦ, ଆୟୁ ଯୁକ୍ତକ ବେଦ। ମନସ୍ତତ୍ଵ, ମନଃ ଯୁକ୍ତକ ତତ୍ତ୍ୱ। ଉଲ୍ଲିଖିତ, ଉତ୍ ଯୁକ୍ତକ ଲିଖିତ। ପିଲାମାନେ, ଏଗୁଡ଼ିକୁ ବାରମ୍ବାର ପଢ଼ିବ। ପ୍ରଶ୍ନ ନମ୍ବର 4, ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶାରୀରିକ, ଶରୀର ଯୁକ୍ତକ ଇକ, ତଦ୍ଧିତ ପ୍ରତ୍ୟୟ। ପାର୍ବତୀୟ, ପର୍ବତ ଯୁକ୍ତକ ଇୟ, ଇୟ ପ୍ରତ୍ୟୟ। ତ୍ୟାଗ, ତ୍ୟଜ୍ ଯୁକ୍ତକ କୃଦନ୍ତ ଅପ୍ରତ୍ୟୟ। କରଣୀୟ, କୃ ଯୁକ୍ତକ ଅନୀୟ, ଅନୀୟ ପ୍ରତ୍ୟୟ। କର୍ତ୍ତବ୍ୟ, କୃ ଯୁକ୍ତକ ତବ୍ୟ, ତ ପ୍ରତ୍ୟୟ। ମାନସିକ, ମନସ୍ ଯୁକ୍ତକ ଇକ, ତଦ୍ଧିତ ପ୍ରତ୍ୟୟ। ଭାରତୀୟ, ଭାରତ ଯୁକ୍ତକ ଇୟ, ଇୟ ପ୍ରତ୍ୟୟ। ସର୍ବାଙ୍ଗୀନ, ସର୍ବ ଯୁକ୍ତକ ଅଙ୍ଗ ଯୁକ୍ତକ ଇନ, ଇନ ପ୍ରତ୍ୟୟ। ବୈଜ୍ଞାନିକ, ବିଜ୍ଞାନ ଯୁକ୍ତକ ଇକ, ବୈଜ୍ଞାନିକ, ତଦ୍ଧିତ ପ୍ରତ୍ୟୟ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ହସ୍ତୀର ଗଜ, କରି ବା ଗଜାନନ। ଧ୍ୱଜାର ପତାକା ବା ବାନା। ମାନବର ନର, ମନୁଷ୍ୟ। ପର୍ବତର ଶୈଳ, ଗିରି ଏବଂ ପାହାଡ଼। ପ୍ରଶ୍ନ ନମ୍ବର 6, ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ଶାରୀରିକ, ପ୍ରଥମେ ରରେ ହର୍ଷିକାର, ଦ୍ୱିତୀୟ ରରେ ଦୀର୍ଘିକାର। ତାର ସଠିକ୍ ଉତ୍ତର ଶାରୀରିକ, ପ୍ରଥମ ର ଦୀର୍ଘିକାର, ଦ୍ୱିତୀୟ ର ହର୍ଷିକାର। ସଂଶ୍ଳିଷ୍ଟ, ସରେ ଅନୁସାରେ ଲାଗିବ ସଂଶ୍ଳିଷ୍ଟ। ସାହାର୍ଯ୍ୟ, ସାହାଯ୍ୟରେ ରେଫଳା ଅଛି, ରେଫଳା ଲାଗିବନି, ହେବ ସାହାଯ୍ୟ। ଆଶୀର୍ବାଦ, ସରେ ରେଫଳା ଲାଗିବନି, ହେବ ଆଶୀର୍ବାଦ। ପ୍ରଶ୍ନ ନମ୍ବର 7, ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଲକ୍ଷ୍ୟ, ଲକ୍ଷ୍ୟ ଅର୍ଥ ସଂଖ୍ୟା ବିଶେଷ। ଲକ୍ଷ୍ୟ ଉଦ୍ଦେଶ୍ୟ ବା ଏକାଗ୍ରତା। କ ହ୍ରସ୍ୱକାର କୁ ଳ କୂଳ ବଂଶ। କ ଦୀର୍ଘକାର କୂଳ ନଦୀ ତଟ ବା ନଦୀତୀର। ଚରିତ ଅର୍ଥ ପ୍ରସଙ୍ଗ, ଚରିତ୍ର ଅର୍ଥ ଆଚରଣ ବା ସ୍ୱଭାବ। ଏବେ ଦେଖିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 8, ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ଉତ୍ତର, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନ କରିଥାଏ, ଆମେ ତାକୁ ହିଁ ସଭ୍ୟତା ଆଖ୍ୟା ଦେଇଥାଉ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ରୋମୀୟ ସଭ୍ୟତାର ମୂଳଭିତ୍ତି ବୈଷୟିକ ଉନ୍ନତି ଉପରେ ପ୍ରତିଷ୍ଠିତ ଥିଲା। ଭୋଗ ଥିଲା ସେହି ସଭ୍ୟତାର ଆଦର୍ଶ। ସେହି ବୈଷୟିକ ଉନ୍ନତିର ନିଦର୍ଶନ ଥିଲା ଇଚ୍ଛାକୃତ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଭାରତର ବୈଷୟିକ ଉନ୍ନତି ଥିଲା ତ୍ୟାଗ ଧର୍ମର ଏକତମ ସ୍ୱତଃସ୍ଫୂର୍ତ୍ତ ଫଳ। ପ୍ରଶ୍ନ ନମ୍ବର 10କୁ ଯିବା। ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଉତ୍ତର, ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧି ବୈଷୟିକ ଜଞ୍ଜାଳକୁ ସେ ବିପଦର କାରଣ ବୋଲି ମନେ କରୁଥିଲେ ମଧ୍ୟ ତ୍ୟାଗ ଧର୍ମ ମାଧ୍ୟମରେ ସାଧନ କରିଥିଲା ବୈଷୟିକ ଉନ୍ନତି, ଯାହାର ସୃଷ୍ଟି ଇଚ୍ଛାକୃତ ନୁହେଁ ବରଂ ତ୍ୟାଗ ଧର୍ମର ଏକତମ ସ୍ୱତଃସ୍ଫୂର୍ତ୍ତ ଫଳ। କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ପ୍ରଶ୍ନ ନମ୍ବର 11, ଗୃହସ୍ଥର ପଥ କେତେବେଳେ ପୃଥକ ହୋଇଯାଏ? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସେହି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଥିବା ଭାରତୀୟ ଗୃହସ୍ଥଟି ବିଷୟ ଜଞ୍ଜାଳର ପରିବେଷ୍ଟନୀ ମଧ୍ୟରେ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପଦାର୍ଥ ସହ ଜଡ଼ିତ ନଥିଲା। ସେହି ତ୍ୟାଗ ମାର୍ଗରେ ଗତି କରି ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ତା'ର ପଥ ଭୋଗମାର୍ଗଗାମୀ ଜାତିଠାରୁ ପୃଥକ ହୋଇଯାଏ। ପ୍ରଶ୍ନ ନମ୍ବର 12, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ଉତ୍ତର, ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ତାହା ମୂଳରେ ନିହିତ ଥିବା ମହାଶକ୍ତିର ସ୍ୱରୂପ ନିରୂପଣ ହିଁ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ଭାବେ ପରିଚିତ। ପ୍ରଶ୍ନ 13, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଏକ ପଦାର୍ଥ ବିଜ୍ଞାନ ଓ ଦୁଇରେ ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗମାନଙ୍କରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ୍, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସନ୍ଧାନ ବିଭାଗରେ ବିଭକ୍ତ। ରସାୟନ ବିଜ୍ଞାନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ପିଲାମାନେ, ଏବେ ଅତିରିକ୍ତ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ 1, ପ୍ରାବନ୍ଧିକଙ୍କ ମତରେ ବିଜ୍ଞାନର ବ୍ୟାପକ ଅର୍ଥ ଓ ବ୍ୟବହୃତ ଅର୍ଥ କ'ଣ ଲେଖ। ପ୍ରାବନ୍ଧିକଙ୍କ ମତରେ ବ୍ୟାପକ ଅର୍ଥରେ ଯେକୌଣସି ବିଷୟର ସମ୍ୟକ ଜ୍ଞାନ ହିଁ ବିଜ୍ଞାନ। କିନ୍ତୁ ବ୍ୟବହୃତ ଅର୍ଥରେ ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟର ସୁସମ୍ବଦ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନ ହିଁ ବିଜ୍ଞାନ। 2, ଜଡ଼ ବିଜ୍ଞାନ ବଳରେ ଆମେ କେଉଁ ଜ୍ଞାନ ଲାଭ କରୁ? ଜଡ଼ ବିଜ୍ଞାନ ବଳରେ ଆମେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି, ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ପ୍ରଶ୍ନ 3, ଜଡ଼ ଉପାଦାନରେ ମଧ୍ୟ ଶକ୍ତି ନିହିତ ଅଛି, ଉଦାହରଣ ମାଧ୍ୟମରେ ବୁଝାଇ ଦିଅ। ଜଡ଼ ଉପାଦାନରେ ମଧ୍ୟ ଶକ୍ତି ନିହିତ ଅଛି, ଏହାର ପ୍ରମାଣ ପାଇଁ ପ୍ରାବନ୍ଧିକ ଗେଙ୍ଗୁଟି ପଥରର ଉଦାହରଣ ଦେଇଛନ୍ତି। ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ, ବାଷ୍ପ ଓ ବିଶେଷ ଉତ୍ତାପ ବାହାରେ। ସେହି ଉତ୍ତାପ ହିଁ ଶକ୍ତିର ଏକ ଅବସ୍ଥା ମାତ୍ର। ଏଥିରୁ ଜଡ଼ ଉପାଦାନରେ ଶକ୍ତି ଥିବା ପ୍ରମାଣିତ ହୁଏ। 4, ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କ'ଣ କହନ୍ତି? ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସତ୍ୟତା ମାନବର ଈଶ୍ୱର ବିଶ୍ୱାସ କମାଇ ଦେଇ ତାକୁ ବିପଥଗାମୀ କରିଛି। ସର୍ବତ୍ର ଆତ୍ମସଂଯମର ଅଭାବ ପରିଲକ୍ଷିତ ହେବା ସହ ମାନବ ମାନବ ମଧ୍ୟରେ ସ୍ନେହ ପରିବର୍ତ୍ତେ ହିଂସା ଓ ଦ୍ୱେଷ ଚରମ ସୋପାନରେ ଉପନୀତ ହୋଇଛି। 5, ବିସ୍ଫୋରକ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ମଧ୍ୟ କେଉଁ ହିତକର କାର୍ଯ୍ୟ ସାଧିତ ହୋଇଛି? ବିଭିନ୍ନ ମାରାତ୍ମକ ଗ୍ୟାସ୍ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ନଷ୍ଟ କରାଯାଇ ମାନବକୁ ରକ୍ଷା କରାଯାଇପାରୁଛି। ପ୍ରଶ୍ନ 7, ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ କିପରି? ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ନିରୂପିତ ହୋଇଥାଏ। 8, ଅନେକତ୍ର ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ କାହିଁକି? ଆଜିଯାଏଁ ବିଶ୍ୱ ମାନବିକତାର ବିକାଶ ହୋଇପାରୁନଥିବାରୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ। ପ୍ରଶ୍ନ 9, କେଉଁମାନଙ୍କୁ ପଞ୍ଚଭୂତ କୁହାଯାଏ? କ୍ଷିପ୍, ଅପ୍, ତେଜ, ମରୁତ ଓ ବ୍ୟୋମକୁ ପଞ୍ଚଭୂତ କୁହାଯାଏ। ପ୍ରଶ୍ନ 10, ଆମେ କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ?
ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତାର ଆଖ୍ୟା ଦେଇଥାଉ। ପ୍ରଶ୍ନ 11, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ଭିତରେ ପାର୍ଥକ୍ୟ କ'ଣ? ରୋମୀୟ ସଭ୍ୟତାର ଆଦର୍ଶ ହେଉଛି ବୈଷୟିକ ଉନ୍ନତି। ଭୋଗବାଦ ଉପରେ ପ୍ରତିଷ୍ଠିତ ସେହି ସଭ୍ୟତାର ନିଦର୍ଶନ ଥିଲା ଇଚ୍ଛାକୃତ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ପ୍ରଶ୍ନ 12, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ଭାରତୀୟମାନଙ୍କର ତ୍ୟାଗ ଓ ଆତ୍ମସଂଯମକୁ ବୁଝାଇଥାଏ। 13, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ଭାରତୀୟ ଗୃହସ୍ଥ ତ୍ୟାଗ ଧର୍ମରେ ଦୀକ୍ଷିତ ହୋଇ ଯେତେବେଳେ ବିଷୟ ମାଲିକ ହୁଏ, ସେତେବେଳେ ତା'ର ପଥ ଭୋଗମାର୍ଗଗାମୀ ଜାତିଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରଶ୍ନ 14, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ତଥା ମୂଳରେ ନିହିତ ମହାଶକ୍ତିର ସ୍ୱରୂପ ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। 15, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଏକ ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗରେ ବିଭକ୍ତ। ପ୍ରଶ୍ନ 16 ଦେଖିବା, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ଆମେ ଜଡ଼ ବିଜ୍ଞାନ ବଳରେ ଲାଭ କରିଥିବା ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ରେଡ଼ିଓ, ଟେଲିଭିଜନ, ଟେଲିଗ୍ରାଫ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। ପ୍ରଶ୍ନ 17, ଜୀବବିଜ୍ଞାନର ଚର୍ଚ୍ଚାକୁ କି ସନ୍ଧାନ ମିଳିଥାଏ? ଜୀବବିଜ୍ଞାନର ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ସେସବୁର ସନ୍ଧାନ ମିଳିଥାଏ। ପ୍ରଶ୍ନ 18, ଆମ୍ଭେମାନେ ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ଜଡ଼ ଜୀବବିଜ୍ଞାନର ସମ୍ମିଶ୍ରଣ ତଥା ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, କୃଷି ବିଜ୍ଞାନ, ଆୟୁର୍ବେଦ, ମନସ୍ତତ୍ତ୍ୱ, ପୃଥିବୀତତ୍ତ୍ୱ ତଥା ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ସୀମା ବିସ୍ତୃତ। 19, ଜୀବବିଜ୍ଞାନରୁ ଜୀବନ୍ତର ଶରୀରର ସମ୍ପର୍କରେ କି ଧାରଣା ମିଳେ? ଜୀବବିଜ୍ଞାନରୁ ଜୀବନ୍ତର ଶରୀର କେବଳ ଜଡ଼ ଉପାଦାନରେ ଗଠିତ ତଥା ପୂର୍ବର ପଞ୍ଚଭୂତ ଅଶେଷ ଜଡ଼ ଉପାଦାନର ସମଷ୍ଟି ଏବଂ ସେହି ବିବିଧ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନକୁ ସମ୍ଭବ କରିଅଛି ବୋଲି ଧାରଣା ମିଳେ। 20, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶକୁ ପ୍ରତ୍ୟେକ ଜାଣିପାରିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। 21, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ ରହିଯିବ ବୋଲି କେବଳ ଆଲୋକମୟ ପ୍ରଭାବ ପଡ଼ିବ। ଏବେ ତୁମ ପାଇଁ କିଛି କାମ ରହିଛି। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ଗୁଡ଼ିକ ପଢ଼ିବ ଏବଂ ତା'ର ଉତ୍ତର କରିବ। ପିଲାମାନେ, ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।